ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
2008 ମସିହାରେ ବାପା ଚାଲିଗଲେ। ଅଙ୍ଗନବାଡ଼ି କର୍ମୀ ଭାବେ ଚାକିରି କରି ତିନି ଝିଅ ଏବଂ ଗୋଟିଏ ପୁଅକୁ ଲାଳନପାଳନ କରୁଥିବା ମା ମଧ୍ୟ ଗତ ଅକ୍ଟୋବର 9 ତାରିଖରେ ଆରପାରିକୁ ଚାଲିଗଲେ। ଏବେ ଆମେ ଅନାଥ ହୋଇଯାଇଛୁ। ଖାଇବା ପାଇଁ କିଛି ନାହିଁ, ପାଠ ପଢ଼ିବା ପାଇଁ ସମ୍ବଳ ନାହିଁ। ତେଣୁ ମା କରୁଥିବା ଚାକିରିରେ ନିଯୁକ୍ତି ପାଇଁ ବଡ଼ ଝିଅ ଲଳିତା ଗରଡ଼ା ଆଜି କୋରାପୁଟ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ପେଙ୍ଗାପାଲର ଗାଁର ବାପା ମା ଛେଉଣ୍ଡ ଲଳିତା ଗରଡ଼ା ଯୁକ୍ତ 3 ତୃତୀୟ ବର୍ଷରେ ପଢ଼ୁଥିବା ବେଳେ ତାଙ୍କ ଭଉଣୀ ଚିନମୀ ଗରଡ଼ା ଦଶମ, ଭାଇ ତ୍ରିପଟି ଗରଡ଼ା ଅଷ୍ଟମ ଏବଂ ସାନ ଭଉଣୀ ତିଲୋତ୍ତମା ଗରଡ଼ା ମଧ୍ୟ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି। ବାପା ଚାଲି ଯାଇଥିଲେ। ଏବେ ମା ଚାଲିଯିବା ପରେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇ ଚଳୁଥିବା ଲଳିତା କହିଛନ୍ତି। ବର୍ତ୍ତମାନ ସେମାନେ ନିଜ ଅଜାଙ୍କ ଘରେ ରହୁଥିବା ବେଳେ ବୃଦ୍ଧ ଅଜା ଆଈ ବହୁତ ଅସୁବିଧାର ସହ ସେମାନଙ୍କୁ ଲାଳନ ପାଳନ କରୁଥିବା ଲଳିତା ପ୍ରକାଶ କରିଛନ୍ତି। ତେଣୁ ମାଙ୍କ ଚାକିରି ତାଙ୍କୁ ପ୍ରଦାନ କଲେ ସେ ଅନ୍ୟ ଭାଇ ଭଉଣୀଙ୍କୁ ପାଠ ପଢ଼ାଇ ସେମାନଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହୋଇପାରନ୍ତେ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଅନୁରୋଧ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଲଳିତା ଗରଡ଼ା।
କୋଉଠୁ ଆସିଥିଲେ?
ଆମେ ନାରାୟଣପାଟଣା ବ୍ଲକ ପାଙ୍ଗାପାଲରୁ।
କ'ଣ ଅସୁବିଧା ଥିଲା ଜିଲ୍ଲାପାଳଙ୍କ ପାଖରେ?
ଆମେ ଆସିଥିଲୁ, ମା ବାବାଙ୍କର 2008ରେ ଡେଥ୍ ହେଇଯାଇଥିଲା। ତାପରେ ମା ଆମ ଚାରି ଜଣଙ୍କୁ ନେଇ ତାଙ୍କ ମା ଘରେ ରଖିକି ଆମକୁ ଦେଖୁଥିଲେ। ମା ଖଜାଗୁଡ଼ା ବ୍ଲକ ଖଜାଗୁଡ଼ା ଗ୍ରାମରେ ଅଙ୍ଗନବାଡ଼ି ଥିଲେ। ତ ଏବେ ଆମେ ଚାରି ଭଉଣୀ ବଞ୍ଚିବାକୁ ରହିବାକୁ କିଛି ଯଦି ନହେଲେ ଆମେ କେମିତି ରହିବୁ, ସେଇଟା ଜଣେଇବାକୁ, ଯଦି ମାଆର ଚାକିରି ଯଦି ମୋତେ ହେବ କହିଲେ ସେଇଟା ହେଲ୍ପ କରନ୍ତୁ କହିକି ସାର୍ଙ୍କୁ ଆସି ଦେଖା କରିଥିଲୁ। ମା ଖଜାଗୁଡ଼ାରେ ଅଙ୍ଗନବାଡ଼ି ୱାର୍କର ଥିଲେ।
କ'ଣ ହେଲା, ଏକ୍ସପାୟାର କରିଗଲେ?
ହଁ, ତାଙ୍କର ରିସେଣ୍ଟଲି 9 ଅକ୍ଟୋବରକୁ କୋରାପୁଟ ମେଡ଼ିକାଲରେ ହିଁ ଡେଥ୍ ହେଇଗଲା।
ହେଲେ ବର୍ତ୍ତମାନ ଆପଣମାନେ କାହା ପାଖରେ ରହୁଛନ୍ତି?
ଏବେ ଅଜା ଆଈ ପାଖେ ରହୁଛୁ। ତାଙ୍କେ ତ ସବୁବେଳେ ରହିବେନି ନା ଆମ ପାଖେ। ତାଙ୍କେ ଅଜା ହେଲେ ଶୁଣି ପାରୁନାହାନ୍ତି, ଆଈ ଦେଖି ପାରୁନାହାନ୍ତି କ୍ଲିୟରଲି। ତ କିଛି ଯଦି ସୁବିଧା ସାର୍ କହିଲେ ହଉ, ଆମେ ଦେଖିବା, ଚେଷ୍ଟା କରିବା କହିଥିଲେ।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।